ସ୍କୁଲ ଛୁଟିରେ ବଢ଼ୁଛି ଶିଶୁ ଶ୍ରମିକଙ୍କ ସଂଖ୍ୟା। କମ୍ ପାରିଶ୍ରମିକରେ କୋମଳମତୀ ଶିଶୁଙ୍କୁ କାମରେ ଲଗାଉଛନ୍ତି। କୋମଳମତୀ ଶିଶୁମାନଙ୍କ ଉପରେ ଜୁଲୁମ କରୁଛନ୍ତି କେନ୍ଦୁପତ୍ର ବିଭାଗ। ଅନ୍ଧାରରେ ଡୁବି ଯାଉଛି ଶିଶୁମାନଙ୍କର ଭବିଷ୍ୟତ। ଆଜିର ଶିଶୁ କାଲିର ଭବିଷ୍ୟତ। ହେଲେ ଏ ଦୃଶ୍ୟ ଜଳ ଜଳ କରି ବୟାନ କରୁଛି ଯେ ଆମ ଦେଶର ଭବିଷ୍ୟତ କ'ଣ ହେବ। ପିଲା ହାତରେ କଲମ ଧରିବା ବଦଳରେ ହାତରେ କେନ୍ଦୁପତ୍ରର ଟୋକେଇ ଧରି ବୁଲୁଛନ୍ତି। ଧୀରେ ଧୀରେ ଅଣାୟତ୍ତ ହେବାରେ ଲାଗିଛି ଶିଶୁ ଶ୍ରମିକଙ୍କ ସଂଖ୍ୟା। ଆଜି କେନ୍ଦୁପତ୍ରରେ ଘୋଡ଼େଇ ହୋଇଯାଇଛି ପିଲାଙ୍କ ଭବିଷ୍ୟତ। ସ୍କୁଲ ଛୁଟିର ଫାଇଦା ଉଠାଇ ଛୋଟ ଛୋଟ ଶିଶୁମାନଙ୍କୁ କାମରେ ଲଗାଉଛନ୍ତି କେନ୍ଦୁପତ୍ର ବିଭାଗର କର୍ମଚାରୀମାନେ। ହେଲେ ଏସବୁକୁ ଦେଖି ବି ନ ଦେଖିଲା ପରି ହେଉଛନ୍ତି ବିଭାଗୀୟ ଅଧିକାରୀ। ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଏହି ବିଭାଗୀୟ ବାବୁମାନେ। ଶ୍ରମିକ ବଦଳରେ କାର୍ଯ୍ୟରେ ଲଗାଉଛନ୍ତି ଶିଶୁ ଶ୍ରମିକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଲଣ୍ଡାପଦର ଓ ତମ୍ବାସିନା ପତ୍ରପଡ଼ିମାନଙ୍କରେ 15 ବର୍ଷରୁ କମ୍ ବୟସର ନାବାଳକ ତଥା ନାବାଳିକାମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଦେଖିବାକୁ ମିଳିଛି। ସରକାର କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରି ବିପୁଳ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବିଭାଗୀୟ ଅଧିକାରୀ କିମ୍ବା କର୍ମଚାରୀମାନେ ସରକାରୀ ଟଙ୍କାକୁ ବିଭିନ୍ନ ଉପାୟରେ ବାଟ ମାରଣା କରୁଥିବା ଅଭିଯୋଗ ହୋଇଛି।
ମୋ ନାଁ ହେଉଛି ଟିଟୁ ବିଭାର, ଘଣ୍ଟାପଡ଼ା। ଏଇଟା ତ ନେଇ ହେବାର କଥା। ବଡ଼ମାନଙ୍କୁ ଲଗେଇକରି ସେ ପଇସା ଦଉଛନ୍ ଆର୍ ବଡ଼ମାନଙ୍କୁ ଲଗାବାର କଥା, ଶିଶୁ ଏମାନଙ୍କୁ ନେଇ ଲଗାବାର କଥା। ସେମାନଙ୍କର ତ ଆଗକେ ଯୋଜନା ଅଛେ, ସେମାନେ ପଢ଼ା ପାଠ ସାଠ ପଢ଼ବେ ଆର୍ ସେମାନଙ୍କୁ ନେଇ ଲଗାବାର କଥା। ଏଇଟା ଭଲ୍ କଥା ନିଏ ସେ।
ସୂଚନା ଅନୁସାରେ ବର୍ତ୍ତମାନ ସମୟରେ ପ୍ରତ୍ୟେକ କେନ୍ଦୁପତ୍ର ପଡ଼ିମାନଙ୍କରେ ଶ୍ରମିକମାନେ ତୋଳୁଥିବା କେନ୍ଦୁପତ୍ର ଗୁଡ଼ିକୁ ଖରାରେ ଶୁଖାଇବା ପାଇଁ ଶ୍ରମିକମାନଙ୍କୁ ଏହି କାମରେ ନିୟୋଜନ କରିବାର ନିୟମ ରହିଥିଲେ ସୁଦ୍ଧା ପ୍ରତ୍ୟେକ ପତ୍ର ପଡ଼ିମାନଙ୍କରେ ତାର ବ୍ୟତିକ୍ରମ ଦେଖାଦେଇଛି। ଶ୍ରମିକମାନଙ୍କୁ ନିୟୋଜିତ କରିବା ବଦଳରେ ଶିଶୁ ଶ୍ରମିକମାନଙ୍କୁ ନିୟୋଜିତ କରାଯାଉଥିବା ଭଳି ସଙ୍ଗୀନ ଚିତ୍ର ଏଠାରେ ଦେଖିବାକୁ ମିଳିଛି। କାହିଁକିନା ଶ୍ରମିକମାନଙ୍କ ମଜୁରୀ 250 ଟଙ୍କା ହୋଇଥିବା ବେଳେ ଏହି ଶିଶୁ ଶ୍ରମିକମାନଙ୍କୁ ମାତ୍ର 50 ଟଙ୍କା ମଜୁରୀ ଦେଇ ପତ୍ରପଡ଼ି କର୍ମଚାରୀମାନେ କାମ ହାସଲ କରିନେଉଛନ୍ତି, ଯାହାଫଳରେ ଜଣେ ଶ୍ରମିକ ପିଛା 200 ଟଙ୍କା କେନ୍ଦୁପତ୍ର କର୍ମଚାରୀଙ୍କ ପକେଟକୁ ଯାଉଛି। ସେଥିପାଇଁ ଗରିବ ନିରୀହ ପିଲାମାନେ କିଛି ଟଙ୍କା ଲୋଭରେ ନିଜର ପାଠପଢ଼ା ଛାଡ଼ି ଏହି କାମରେ ନିୟୋଜିତ ହୋଇଛନ୍ତି। ଏହି ବିଷୟରେ ଆମ ପ୍ରତିନିଧି ପଚାରିବାରୁ ସେ ଏହି ଘଟଣାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। ଟିକେ ଭଲ କରି ଶୁଣନ୍ତୁ ଏହି ଅଡ଼ିଓଟିକୁ।
ହଁ, ହ୍ୟାଲୋ।
ଇଏ ଘଣ୍ଟାପଡ଼ାର ଆପଣ ରେଞ୍ଜର କହୁଥିଲେ କେନ୍ଦୁଲିଫର?
ହଁ।
ଆପଣ ନାଁଟା କାଣା କି?
ସନ୍ତୋଷ କୁମାର ସିଂ।
ସନ୍ତୋଷ କୁମାର ସିଂ, ହଁ। ମାନେ ଆକ୍ଚୁଆଲି ମୁଁ A1 ଟିଭିରୁ କହୁଥିଲି, ବଦ୍ରିନାଥ ସାମଲ।
ହଁ।
ନାଇଁ, ଆପଣ ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଆପଣ ଲଣ୍ଡାପଦରର ପତ୍ର ଫଡ଼ିରେ 15 ବର୍ଷରୁ କମ ପିଲାମାନଙ୍କୁ ନେଇକିନା କାମ କରାହଉଛି।
ନାଇଁ ତ, ସେମିତି ତ କିଛି ଖବର ମୋ ପାଖରେ ନାହିଁ।
ଓହୋ, ଆପଣ ଖବର ନାଇଁ ପାଇ ତାହେଲେ?
ନାଇଁ।
ନାଇଁ, ମୁଁ ବି ଆପଣଙ୍କୁ ଜଣାଉଛି, ମୋ ପାଖରେ ଭିଡ଼ିଓ ଅଛି ବି, ହେଲା।
ହଁ, ସେ ଫଷ୍ଟକୁ ମୁଁ ପଚାରିଥିଲି ସେ ବିଷୟରେ, ସେ ବି କିଛି ଜାଣିନି, କହିଲା ନାଇଁ ତ ସେମିତି ଛୋଟ ଛୁଆ ଲାଗିନାହାନ୍ତି ବୋଲି କହୁଥିଲା, ହେଲା କି।
ନାଇଁ, ଭିଡ଼ିଓଟା କେମିତି ମିଛ ହେଲା ଆଜ୍ଞା?
ସେ ଭିଡିଓ କଥା ହେଟା ଶୁଣନ୍ତୁ, ସେ ଭିଡିଓ କେତେ କଣ ହବ, ମତେ ସେ ଫାଷ୍ଟ ପଚାରିଲି, ଯାହା ପଚାରିଲି ମୁଁ, ସେ ସେମିତି କହିଲା, ହେଲା କି।
ବୋଲେ ଆପଣ ଏଥିରେ ମତ କଣ ଏଥିରେ?
ମୋ ପାଖରେ ସେମିତି କିଛି ଖବର ନାହିଁ।
ନାଇଁ।
ତାପରେ ସେ ମୁନ୍ସିକୁ ପଚାରିଲାକୁ ସେ ମୁନ୍ସି କହିଲା ନାହିଁ, ବିଷୟ ନା ତ ଆଜ୍ଞା ସେମିତି କିଛି ନାହିଁ, ଛୋଟ ଛୁଆ ଆମେ ଲଗେଇନୁ ବୋଲି କହୁଥିଲା।
ନାଇଁ,
ହେଲା କି, ଆପଣ ସେ ଫରେଷ୍ଟକୁ ପଚାରିଲେ ସେ ଅଧିକା କଥା କହିପାରିବେ, ମୋ ପାଖରେ ସେମିତି କିଛି ଖବର ନାହିଁ।
ତେବେ ଭାଇରାଲ ହେଉଥିବା ଏହି ଅଡ଼ିଓଟି କ'ଣ ମିଛ? ବିଭାଗୀୟ ଅଧିକାରୀ ଏହି ଘଟଣାକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ତେବେ ଏହି ଘଟଣାର ଉଚିତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି କରାଯାଇଛି। ବୌଦ୍ଧ ଜିଲ୍ଲାରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odia.